ନମସ୍କାର। ଆଜି ଆପଣମାନଙ୍କୁ ସୃଜନିକାକୁ ସ୍ୱାଗତ କରୁଛି। ମୁଁ କବି ଚିତ୍ରାରାଣୀ ପାତ୍ର। ଆଜି ଆସନ୍ତୁ ଶୁଣିବା ଯାହାର ଶୀର୍ଷକ ରଥଯାତ୍ରା। 12 ମାସେ 13 ଯାତରା ହୁଅଇ ମହାପ୍ରଭୁଙ୍କର ପରା। ଏମିତିକା ଦିଅଁ ନାହାନ୍ତି ଜଗତେ, ବୁଲନ୍ତି ରଥରେ ଧରା। 12 ମାସେ 13 ଯାତରା ହୁଅଇ ମହାପ୍ରଭୁଙ୍କର ପରା। ଏମିତିକା ଦିଅଁ ନାହାନ୍ତି ଜଗତେ, ବୁଲନ୍ତି ରଥରେ ଧରା। ଶୁକ୍ଳ ପକ୍ଷ ଆଉ ଦ୍ୱିତୀୟା ତିଥି ଯେ ଆଷାଢ଼େ ଯେବେ ହୁଅଇ, ସେହି ଦିନଟିରେ ରତ୍ନ ବେଦୀ ଛାଡ଼ି ପ୍ରଭୁ ଆସନ୍ତି ଓହ୍ଲାଇ। ପତିତମାନଙ୍କୁ ଦେଇ ଦରଶନ ଜୀବନ କରାନ୍ତି ଧନ୍ୟ। ସେଥିପାଇଁ ପରା ପତିତ ପାବନ ନାମ କରନ୍ତି ବହନ। ଏମିତି ଠାକୁର ସାରା ଜଗତରେ ଦେଖି ନଥିବେ ତ କେହି। ଭାଇ ଭଉଣୀକୁ ସାଥିରେ ବସାଇ ବୁଲୁଥାନ୍ତି ପଥେ ରହି। ପୁରୀ ବଡ଼ ଦାଣ୍ଡ ଉଛୁଳି ଉଠେ ଯେ ଶଙ୍ଖ ହୁଳହୁଳି ତାନେ। ବିଶ୍ୱବାସୀ ଚାହିଁ ହୁଅନ୍ତି ମଗନ, ଦେଖନ୍ତି ପବିତ୍ର ମନେ। ଏହି ଯାତରାକୁ ଘୋଷ ଯାତ୍ରା ବୋଲି ଜାଣନ୍ତି ଜଗତ ସାରା। ଏହି ଯାତରାକୁ ଘୋଷ ଯାତ୍ରା ବୋଲି ଜାଣନ୍ତି ଜଗତ ସାରା। ନନ୍ଦିଘୋଷ ରଥେ କାଳିଆ ବସନ୍ତି, ପଛେ ଆସୁଥାନ୍ତି ପରା। ଆଗେ ଚାଲିଥାନ୍ତି ତାଳଧ୍ୱଜ ରଥେ ବଡ଼ ଭାଇ ବଳଭଦ୍ର। ମଝିରେ ଥାନ୍ତି ସୁନା ଚାନ୍ଦମୟୀ ସୁଦର୍ଶନ ଥାନ୍ତି ମିତ୍ର। ଦେବଦଳନର ରଥେ ବସିକରି ଗଡୁଥାନ୍ତି ମଝି ହୋଇ। ଆଗରେ ପଛରେ ଦୁଇ ଭାଇ ରହି ସୁରକ୍ଷା କବଚ ଦେଇ, ସୁରକ୍ଷା କବଚ ଦେଇ। ନବଦିନ ପାଇଁ ଯାତରା କରନ୍ତି ଗୁଣ୍ଡିଚା ମନ୍ଦିରେ ଥାଇ। ଆଡ଼ପ ମଣ୍ଡପେ ଯଜ୍ଞ ବେଦୀ ନାମେ ବିଖ୍ୟାତ ସେ ନାମ ଦୁଇ। ସବୁ ଯାତ୍ରା ମଧ୍ୟେ ଏହି ଯାତ୍ରାଟି ପ୍ରିୟ ଯାତ୍ରା ପ୍ରଭୁଙ୍କର। ଚାହିଁ ବସିଥାନ୍ତି ଆଷାଢ଼ ମାସକୁ ବୁଲିବେ ବଡ଼ଦାଣ୍ଡର। ଧନ୍ୟ ମହାପ୍ରଭୁ ସାରା ଜଗତର ତୁମେ ଅଟ ସୃଷ୍ଟିକର୍ତ୍ତା। ମାନବୀୟ ଲୀଳା ମର୍ତ୍ତରେ କରିଣ ଦିଅ ଯେ ଆଦର୍ଶ ବାର୍ତ୍ତା। ଛୁଆଁ ଅଛୁଆଁର ଭେଦଭାବ ନାହିଁ ଏହି ଯାତରାରେ ପରା। କେହି ବଡ଼ କିବା କେହି ସାନ ନୁହେଁ, ତୁମରି ଆଖିରେ ସାରା, ତୁମରି ଆଖିରେ ସାରା। ଧନ୍ୟବାଦ।